ଦର୍ଶକ ବନ୍ଧୁ, ବାସ୍ତବରେ କ'ଣ ନବୀନ ବାବୁ ଅସହାୟ କି? ସେ ଏବେ ଦୁର୍ବଳ କି? ନା ବାସ୍ତବରେ ସେ କିଛି ଜାଣିପାରନ୍ତି ନାହିଁ? କାହା ସାହାରାରେ ସେ ନିଷ୍ପତ୍ତି ନିଅନ୍ତି? ଆଜି ସାରା ଓଡ଼ିଶାବାସୀ ଏକଥା ସ୍ପଷ୍ଟ ଭାବେ ଜାଣିବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ମନେ ପକାନ୍ତୁ 6-7 ମାସ ତଳର କଥା, ଯେତେବେଳେ ବିରୋଧୀ ଠିକ୍ ସମାନ ଢଙ୍ଗରେ ଏହି ଅଭିଯୋଗ ଆଣୁଥିଲେ। ବିଧାନସଭା ଚାଲିଥିବା ସମୟରେ ବିରୋଧୀ ଦଳର ସଦସ୍ୟମାନେ ନବୀନ ନିବାସକୁ ଚାଲି ଯାଇଥିଲେ ଯେ କାହିଁକି ନବୀନ ବାବୁ ଆସୁନାହାନ୍ତି ବିଧାନସଭା, କାହିଁକି ନବୀନ ବାବୁ କଥା କହୁନାହାନ୍ତି, କାହିଁକି ନବୀନ ବାବୁ ବିଧାନସଭାରେ ଅଂଶଗ୍ରହଣ କରୁନାହାନ୍ତି ବିଧାନସଭା ପରିସରକୁ ଆସିକି। ଏଭଳି ନାରା ଦେଇ ଯେଉଁଭଳି ଭାବେ ବିଧାନସଭା ସାମ୍ନାକୁ, ବିଧାନସଭାରୁ ଆରମ୍ଭ କରିକି ନବୀନ ନିବାସକୁ ଚାଲିଗଲେ, ନବୀନ ନିବାସ ସାମ୍ନାରେ ନବୀନ ବାବୁ ସମସ୍ତ ବିରୋଧୀ ଦଳ ସଦସ୍ୟକୁ ପାଣି ପିଏଇଲେ। ସମସ୍ତେ ପଇଡ଼ ପାଣି ପିଇଲେ। ଦର୍ଶକ, ଆପଣମାନେ ସମସ୍ତେ ଫଟୋ ଦେଖିଛନ୍ତି। ସମସ୍ତଙ୍କୁ ଡାକିଲେ, ବସିଲେ, କଥା ହେଲେ। ଅତିଥି ଭାବେ ଯାହା ସବୁ ସତ୍କାର କରିବାର ଅଛି, ଅତିଥିଙ୍କୁ ସମ୍ମାନର ସହିତ ନବୀନ ନିବାସରୁ ବାହୁଡ଼ିବାକୁ ସମସ୍ତଙ୍କୁ ନିବେଦନ କଲେ। ତାପରେ ବିରୋଧୀ ଦେଖିଲେ ଯେ ନାଇଁ, ଯେଉଁ ନବୀନ ବାବୁଙ୍କ ପ୍ରତି ତାଙ୍କର ଯେଉଁ ଏଭଳି ଭାବନା ଅଛି, ନବୀନ ବାବୁ ସେଭଳି ନୁହନ୍ତି। ଠିକ ଯେତିକି ବେଳେ ଶ୍ରୀମନ୍ଦିର ଉପରେ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ଯେଉଁଭଳି ଭାବେ କଟକଣା ଜାରି କରାଗଲା, ତତ୍କ୍ଷଣାତ୍ ନବୀନ ବାବୁ ପୁରୀ ଗଲେ, ସମସ୍ତଙ୍କ ସାମ୍ନାରେ ଦୃଢ଼ୋକ୍ତି ପ୍ରକାଶ କଲେ, ଦମ୍ଭର ସହିତ କହିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପମାନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ବିକାଶ ଆଗରେ ଯିଏ କେହି ବି ସାମ୍ନାକୁ ଆସିବ, ନବୀନ ବାବୁ ସ୍ୱର ଉତ୍ତୋଳନ କରିବେ। ସବୁ ଗଣମାଧ୍ୟମ ସାମ୍ନାରେ ଏକଥାକୁ ସେ ସ୍ପଷ୍ଟ ଭାବେ କହିଲେ। ଅର୍ଥାତ୍ ଯେତେବେଳେ ବି ବିରୋଧୀ ଦଳର ସଦସ୍ୟମାନେ ଯେଉଁଭଳି ଭାବେ ଆକ୍ଷେପ କରନ୍ତି, ଯେଉଁଭଳି ଭାବେ କଟାକ୍ଷ କରନ୍ତି, ତାର ଠିକ୍ ପରବର୍ତ୍ତୀ ସମୟରେ ନବୀନ ବାବୁ ଦେଖାଇ ଦିଅନ୍ତି ଯେ ନାଇଁ, ନବୀନ ବାବୁ କଥା କମ୍ କହନ୍ତି କିନ୍ତୁ କାମରେ ବିଶ୍ୱାସ କରନ୍ତି, କରିକି ଦେଖାନ୍ତି। ଆଜି ଯଦି ମାଲକାନଗିରି ଭଳି ଜିଲ୍ଲା, ଉପାନ୍ତ ଜିଲ୍ଲାର ଜଣେ ନିରୀହ ସାଧାରଣ ଲୋକ ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ଶିକାର ହୁଏ, ତାହେଲେ ତାକୁ କିଭଳି ଭାବେ ଏୟାର ଆମ୍ବୁଲାନ୍ସ ଜରିଆରେ ରାଜଧାନୀରେ ଆଣି ଚିକିତ୍ସା କରାଯାଇପାରିବ, ଏ ସୁବିଧା ସୁଯୋଗ ଯଦି ସୃଷ୍ଟି ହେଇଛି, ତାହେଲେ ସେ ନବୀନ ବାବୁଙ୍କ ପାଇଁ। ବିରୋଧୀ ଏହାକୁ ମାନନ୍ତୁ ଅବା ନ ମାନନ୍ତୁ, କିନ୍ତୁ ଓଡ଼ିଶାବାସୀ ଏହାର ସୁଫଳ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ହଁ, ଆପଣମାନେ କହିପାରନ୍ତି ଯେ ନବୀନ ବାବୁ ଯେଉଁ କଥା କମ୍ କାମରେ ଅଧିକ ବିଶ୍ୱାସ କରନ୍ତି, ଏଥିରେ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଗଲା, ସେମିତି ହେଇଗଲା। ଅନେକ କଥା, ଅନେକ ପର୍ଯ୍ୟାଲୋଚନା, ଅନେକ ଆଲୋଚନା, ଅନେକ ବିତର୍କ ହବ ଦର୍ଶକ ବନ୍ଧୁ। କିନ୍ତୁ ଯାହା ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚି ପାରୁଛି, ସାଧାରଣ ଲୋକମାନେ ଯେଉଁ ସୁଫଳ ପାଉଛନ୍ତି, ଏହା ଆଜି ବି ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁ ବିରୋଧୀ ଦଳର ସଦସ୍ୟମାନେ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନେ ଏତିକି ଫରକ ଜାଣିବାର ଆବଶ୍ୟକତା ରହିଛି ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁଙ୍କ ଭିତରେ ଫରକଟି କ'ଣ। ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ବା ଆପଣଙ୍କ ସାମ୍ନାରେ ଯଦି କମ୍ପ୍ୟୁଟରରେ ଲେଖା ଥିବ, ତାହେଲେ ଆପଣ 10 ମିନିଟ୍ କ'ଣ, ଘଣ୍ଟା ଘଣ୍ଟା କାଳ ଧରିକି ଆପଣ ସମ୍ବୋଧନ ଦେଇପାରିବେ, ସମ୍ବୋଧିତ କରିପାରିବେ, ଯାହାକି ଦେଶର ପ୍ରଧାନମନ୍ତ୍ରୀ କରୁଛନ୍ତି। ସାମ୍ନାରେ ଟେଲିପ୍ରମ୍ପଟର ଅଛି, ଲେଖା ଅଛି। ଦେଶର ପ୍ରଧାନମନ୍ତ୍ରୀ ଏପଟକୁ ଫାଳେ ଚାହିଁଲେ, ସେପଟକୁ ଫାଳେ ଚାହିଁଲେ, ଏପଟେ ଦେଖିକି କହିଲେ ଯେ ଲୋକ ଭାବିଲେ ଆମକୁ ଦେଖିକି କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏ ଟେକ୍ନୋଲୋଜି ଦୁନିଆରେ ଏକଥା କାହାରିକୁ ଅଛପା ନାହିଁ ଯେ ଦେଶର ପ୍ରଧାନମନ୍ତ୍ରୀ ଯେତେ ସବୁ କଥା କହୁଛନ୍ତି, ତାହା ସବୁ ଦେଖି ଦେଖି କହୁଛନ୍ତି, ପଢ଼ିକି କହୁଛନ୍ତି, ମୁଖସ୍ଥ କରିକି କହୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନବୀନ ବାବୁଙ୍କର ଗୁଣ ହେଲା, ଯେତିକି କହିବେ ନିଜ ଅନ୍ତରରୁ କହିବେ, କାହା ଲେଖାକୁ ଆଣିକି କହିଦେବେ ସେ କଥା ନୁହେଁ। ପଢ଼ନ୍ତୁ ପଛେ, 2 ମିନିଟ୍ ହଉ ପଛେ, ସ୍ପଷ୍ଟ ଭାବେ ଲୋକ ଦେଖୁଛନ୍ତି ନବୀନ ବାବୁ ଦେଖିକି ପଢ଼ିକି କହୁଛନ୍ତି।
ନିର୍ଭୁଲ କହିବେ, କାହିଁକିନା ଇଏ ଓଡ଼ିଶାବାସୀଙ୍କ ସ୍ୱାର୍ଥର କଥା। କୌଣସି ଗୋଟିଏ ବି ଯଦି ଶବ୍ଦ ହଉ କିମ୍ବା ବାକ୍ୟ ଯଦି ଭୁଲ ହେଇଯାଏ, ତାହେଲେ ଏହାର ପରିଣାମ ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ସ୍ପଷ୍ଟ ଭାବେ ନବୀନ ବାବୁ ଯାହା ତାହା ଓଡ଼ିଶାବାସୀଙ୍କ ସାମ୍ନାରେ ଜଳ ଜଳ କରି ଦେଖାଯାଉଛନ୍ତି। ଖାସ୍ ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାଙ୍କୁ ଭରସା ବିଶ୍ୱାସ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁକରି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ। ଯଦି ଏକଥାକୁ ବିରୋଧୀ ଦଳର ସଦସ୍ୟମାନେ ବୁଝି ନ ପାରିବେ, ହୃଦୟଙ୍ଗମ ନ କରିବେ, ତାହେଲେ ଯେଉଁଭଳି ଭାବେ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, ବିରୋଧୀ ଦଳକୁ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏହି ପରମ୍ପରା ଆହୁରି ବର୍ଷ ବର୍ଷ ଧରିକି ଚାଲି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାସ୍ ସେଇଥିପାଇଁ ଆଜି ଆମେ ବାରମ୍ବାର କହୁଛୁ ଯେ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ଅପପ୍ରଚାରଟି କରୁଥିଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିଲେ, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ ବାବୁ। ମଞ୍ଚରେ ଛିଡ଼ା ହେଇକି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବାକୁ ଯାଇ ସେ ସ୍ପଷ୍ଟ କରିଦେଇଛନ୍ତି, ବିରୋଧୀ କେବଳ ଅପପ୍ରଚାର କରୁଛନ୍ତି, ଡାର୍ଟି ପଲିଟିକ୍ସ କରୁଛନ୍ତି, ଏଥିରେ କୌଣସି ବାସ୍ତବତା ନାହିଁ।